ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ହେବ ବିବାହ ଉତ୍ସବ। ଆଉ କିଛି ଦିନ ଭିତରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ପୁନମ ଗୁପ୍ତା। ସେ ସିଆର୍ପିଏଫ୍ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ରାଜଭବନରେ କାମ କରୁଛନ୍ତି। ତେବେ ପୁନମଙ୍କ କର୍ତ୍ତବ୍ୟନିଷ୍ଠା ସହ ତାଙ୍କ ସୁମଧୁର ବ୍ୟବହାର ରାଷ୍ଟ୍ରପତିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଯେବେ ପୁନମଙ୍କ ବାହାଘରର ଖବର ମହାମହିମଙ୍କ ପାଖରେ ପହଞ୍ଚିଥିଲା, ସେହି ସମୟରେ ଏହି ବିବାହ ରାଷ୍ଟ୍ରପତିଙ୍କ ଭବନରେ କରାଯିବ ବୋଲି କହିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ରହିଥିବା ମଦର ଟେରେସା କ୍ରାଉନ୍ ପରିସରରେ ଏହି ବିବାହ ହେବାକୁ ନେଇ ସ୍ଥିର କରାଯାଇଥିଲା। କିଛିଦିନ ହେଲା ପୁନମ ରାଷ୍ଟ୍ରପତି ଭବନରେ ପର୍ସନାଲ ସେକ୍ରେଟାରୀ ଅଫିସର ଭାବରେ ପଦରେ ରହିଥିଲେ। ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ଦାୟିତ୍ୱରେ କାମ କରନ୍ତି। ଜମ୍ମୁ କାଶ୍ମୀରରେ ସେବାରେ ନିୟୋଜିତ ଥିବା କମାଣ୍ଡେଣ୍ଟ ଅବିନାଶ କୁମାରଙ୍କ ସହ ପୁନମ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କର ବିବାହ 12 ଫେବୃଆରୀରେ ହେବ। ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିଯୁକ୍ତି ହୋଇଛନ୍ତି। ପୁନମଙ୍କ ବାପା ଶିବପୁରୀରେ ଥିବା ଶ୍ରୀରାମ କଲୋନୀରେ ବସବାସ କରନ୍ତି। ସେ ନବୋଦୟ ବିଦ୍ୟାଳୟ ମଗ୍ରାନୀରେ ଥିବା ଏକ କାର୍ଯ୍ୟାଳୟରେ ଅଧୀକ୍ଷକ ଭାବରେ କାମ କରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।